ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି କିଛି ସ୍ୱତନ୍ତ୍ର ସୁବିଧା ଦେବା ପାଇଁ ଚାହୁଁଛି। ମନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ ଏବଂ ଏହାକୁ ଆପଣମାନେ ଭରପୁର ଆନନ୍ଦ ଉଠାଉଛନ୍ତି। ଏହି ଲକଡାଉନରେ ଘରେ ବସି ଆପଣମାନେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରତ୍ୟେକ ସମୟର ଅପଡେଟ୍ ପାଉଛନ୍ତି। ତା ସହିତ ମୁଁ ଆପଣମାନଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ ସୁବିଧା ଦେବା ପାଇଁ ସ୍ଥିର କରିଛି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ 10, 20, 30 ଟଙ୍କାର ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ। ତେଣୁ ଆଜିଠାରୁ କମେଣ୍ଟ ଦେବା ଷ୍ଟାର୍ଟ କରି ମୋବାଇଲ ଭାଉଚର ବିଜେତା ହୁଅନ୍ତୁ ଏବଂ ଆପଣଙ୍କର କେଉଁ କମ୍ପାନୀର ସିମ୍ ଲେଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ କମେଣ୍ଟ ଭିତରୁ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ମୁଁ ତାଙ୍କୁ ବିଜେତା ଘୋଷଣା କରିବି। 12 ତାରିଖ ଦ୍ୱିପହର ଓ ସନ୍ଧ୍ୟା ସମୟର ଖବରର ବିଜେତା ହେଉଛନ୍ତି ଗଙ୍ଗାଧର ମାଝୀ ଆଉ ମିହିର ସିଂ। ଆପଣ ଦୁଇ ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣମାନେ ମଧ୍ୟ ଏଭଳି ଭଲ ଭଲ କମେଣ୍ଟ ଦେଇ ରିଚାର୍ଜ ଭାଉଚର ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଷ୍ଟପ୍ ଖବର। ନମ୍ବର 1, ଲକଡାଉନ ସମୟରେ କୃଷି କାର୍ଯ୍ୟ ଲାଗି ନିୟମ କୋହଳ ହେଲା। ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଏପ୍ରିଲ 30 ଯାଏଁ ବଳବତ୍ତର ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିୟମରେ କିଛି ପରିବର୍ତ୍ତନ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ସେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ତାଲାବନ୍ଦ ଅବଧି ସଫଳ ହୋଇଛି। ଏପ୍ରିଲ 15 ପରଠାରୁ ରବି ଫସଲ ଉତ୍ପାଦନ ଆରମ୍ଭ ହେବ। କୃଷି ଉଦ୍ୟାନ କ୍ଷେତ୍ରରେ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ବୁଣିବା ଏବଂ ଅମଳ କରିପାରିବେ ଚାଷୀ। ଚାଷ କାର୍ଯ୍ୟରେ ବ୍ୟବହୃତ ସମସ୍ତ ଯନ୍ତ୍ରପାତି ବ୍ୟବହାର ହୋଇପାରିବ, ପ୍ରଦୀପ ଜେନା କହିଛନ୍ତି। ଏହା ସହିତ ସାର, କୃଷି ଯନ୍ତ୍ରପାତି ସହ ଜଡ଼ିତ ଦୋକାନ ଖୋଲା ରହିବ। ରାଜ୍ୟରେ ଥିବା ଶୀତଳ ଭଣ୍ଡାର ଓ ଗୋଦାମ କାମ କରିବ। କୃଷି ଓ ଉଦ୍ୟାନ କୃଷି କ୍ଷେତ୍ରରେ ଉତ୍ପାଦନ ଜାରି ରହିବ ଏବଂ ରବି ଧାନ ଅମଳ ହେଉଥିବା ସ୍ଥାନରେ ମଣ୍ଡି ଖୋଲା ରହିବ। ମଣ୍ଡିରୁ ଧାନ କିଣିବା ପାଇଁ ଟ୍ରକ୍, ଟ୍ରାକ୍ଟର ଚଳାଚଳ କରିପାରିବ ବୋଲି ସେ କହିଛନ୍ତି। ଚାଷୀଙ୍କୁ ଖରିଫ ଲୋନ୍ ପାଇଁ ବ୍ୟାଙ୍କଗୁଡ଼ିକ ସେବା ଯୋଗାଇବେ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 2, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଭୁବନେଶ୍ୱରରେ କୋହଳ ହେବନି କଟକଣା। କରୋନା ମୁକାବିଲା ପାଇଁ ଏପ୍ରିଲ 15 ତାରିଖଠାରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟ ଲକଡାଉନ ତୁଳନାରେ ଏହି ପର୍ଯ୍ୟାୟରେ କିଛି କଟକଣାକୁ କୋହଳ କରାଯାଇଛି। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେବଳ ଜରୁରୀ ସେବା ଓ କିଛି ଅତ୍ୟାବଶ୍ୟକ ସାମଗ୍ରୀକୁ କଟକଣାରୁ ମୁକ୍ତ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କ୍ଷେତ୍ରକୁ ଏଥିରେ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରକୁ ବହୁଳ ମାତ୍ରାରେ କଟକଣା ମୁକ୍ତ କରାଯାଇଛି। ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିହନ, ସାର ନେବା ଆଣିବା କରିବା, ମଣ୍ଡିକୁ ଯିବା ଓ ପୋଖରୀ ଆଦି ଖୋଳିବା କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ସେହିପରି କେନ୍ଦୁପତ୍ର ତୋଳାଠୁ ଆରମ୍ଭ କରି ଏହା ସହିତ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ, ମନରେଗା କାର୍ଯ୍ୟ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା ନିର୍ମାଣ, ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଆଦିକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜଧାନୀବାସୀଙ୍କ ଲାଗି କିଛି କଟକଣା କୋହଳ କରାଯାଇ ନାହିଁ। ଏନେଇ ଶ୍ରୀ ଜେନା କହିଛନ୍ତି, ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଭୁବନେଶ୍ୱର ସହରରୁ ବାହାରିଛନ୍ତି। ସେହିଭଳି ଏଠାରେ କୃଷି କାର୍ଯ୍ୟ ବି ହେଉନାହିଁ। ସେଥିପାଇଁ ଭୁବନେଶ୍ୱର ସହରରେ ଲକଡାଉନ ନିୟମରେ କୋହଳ ହେବନି। ନମ୍ବର 3, ଚୀନରେ ପୁଣି ସ୍ଥିତି ବିଗାଡୁଛି। ଗୋଟିଏ ଦିନରେ 99 ନୂଆ ମାମଲା। ଚୀନରେ ପୁଣି ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତକାଲି ଚୀନରେ 99ଟି ନୂଆ ମାମଲା ରିପୋର୍ଟ କରାଯାଇଛି। ପୂର୍ବ ଦିନ ତୁଳନାରେ ଏହା ଦ୍ୱିଗୁଣା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଗତ କିଛି ଦିନ ତଳେ ଚୀନରେ ଗୋଟିଏ ହେଲେ ନୂଆ ମାମଲା ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ କରୋନା ମାମଲା ବଢ଼ିବାରୁ ପୁଣି ଥରେ ସରକାରଙ୍କ ଚିନ୍ତା ବଢ଼ିଛି। କୌଣସି ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ ଚୀନରେ ବଢ଼ିବାରେ ଲାଗିଛି। 11 ତାରିଖରେ ଲକ୍ଷଣ ନଥିବା 63ଟି ମାମଲା ଚିହ୍ନଟ କରାଯାଇଛି। ଏହାର ପୂର୍ବଦିନ କୌଣସି ଲକ୍ଷଣ ନଥାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ଥିଲା ବୋଲି ଏନ୍ଏଚ୍ସି ପକ୍ଷରୁ କୁହାଯାଇଛି।
ମାର୍ଚ୍ଚ 6 ପରଠାରୁ ଗତକାଲିର 99 ମାମଲା ସବୁଠୁ ସର୍ବାଧିକ ରହିଛି। ଏଥିରୁ 97 ଜଣ ବିଦେଶରୁ ଆସିଥିବା ବେଳେ 2 ଜଣ ସ୍ଥାନୀୟ ବୋଲି ଜଣାପଡ଼ିଛି। ନମ୍ବର 4, ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 14 ତାରିଖ ମଙ୍ଗଳବାର ସକାଳ 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରାଯାଇଛି। ଆସନ୍ତାକାଲି ହେଉଛି ଘୋଷିତ ହୋଇଥିବା 21 ଦିନିଆ ଲକଡାଉନର ଶେଷ ଦିବସ। ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ କିଛି ଚୂଡ଼ାନ୍ତ ନିଷ୍ପତ୍ତି କଥା କହିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ଦେଶରେ କରୋନା ଭାଇରସର ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 25 ତାରିଖରୁ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଲକଡାଉନ ସମୟସୀମା ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରାଯାଉ ବୋଲି ଓଡ଼ିଶା, ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଲକଡାଉନର ସମୟସୀମା ଏବଂ କରୋନା ଭାଇରସ ସଂକ୍ରମଣ ମୁକାବିଲା ସଂକ୍ରାନ୍ତ ଏକ ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ 2 ଦିନ ତଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବିଚାର ବିମର୍ଶ କରିଥିଲେ। ନମ୍ବର 5, କରୋନା କଟକଣା ଆଳରେ ବଡ଼ ଦେଉଳକୁ ପୁଲିସର ଅଣଦେଖା। ମୁକୁଳା ପଡ଼ିଛି ଶ୍ରୀମନ୍ଦିରର ଚାରି ଦୁଆର। କରୋନା ଯୋଗୁଁ ଏବେ ବଡ଼ କଟକଣା। ତେବେ ଏହି କଟକଣା ଆଳରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଏବେ ମୁକୁଳା ପଡ଼ିଛି। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଏବେ ମନ୍ଦିର ଜନଶୂନ୍ୟ ରହିଛି। ଫଳରେ ଏବେ ମନ୍ଦିରରେ ଯାଞ୍ଚ ବ୍ୟବସ୍ଥା ନାହିଁ। ତେବେ ଏହି ଆଳରେ ପୁଲିସ ଶ୍ରୀମନ୍ଦିର ସୁରକ୍ଷା କଥା ଭୁଲି ଯାଇଛି। ପୂର୍ବରୁ ପ୍ରତ୍ୟହ ପ୍ରହରା ଦେଉଥିବା ଶତାଧିକ ପୁଲିସ ଏବେ ନାହାନ୍ତି। କଟକଣା ଆଳରେ ଶ୍ରୀମନ୍ଦିର ପୁଲିସ ସବୁକିଛି ହାଲୁକାରେ ନେଉଛି। ଅତି ଅସହାୟ ଅବସ୍ଥାରେ ମନ୍ଦିର ସୁରକ୍ଷାକୁ ଛାଡ଼ି ଦିଆଯାଇଛି। ସିଂହଦ୍ୱାରକୁ ଜଣେ ଦୁଇ ଜଣ ଜେଟିପିଙ୍କ ହାତରେ ଛାଡ଼ି ଦିଆଯାଇଛି। ସେହିଭଳି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ମଧ୍ୟ ମୁକୁଳା। ସବୁଠି ଜଣେ ଦୁଇ ଜଣ ପୁଲିସ ଶ୍ରୀମନ୍ଦିରକୁ ଜଗି ରହିଛନ୍ତି। ଚାରିଦ୍ୱାରରେ ଏବେ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସଙ୍କ ହାତରେ ବନ୍ଧୁକ ତ ଦୂରର କଥା, ବାଡ଼ିଟିଏ ନଥିବା ଅଭିଯୋଗ ହୋଇଛି। ଦିନବେଳେ ଯାହା ଯେମିତି ହେଉଛି, ରାତିରେ ସ୍ଥିତି ଆହୁରି ଦୟନୀୟ ହୋଇପଡ଼ୁଛି। ଏଭଳି ସ୍ଥିତିରେ ଯଦି କିଛି ଅଘଟଣ ଘଟେ, ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ନମ୍ବର 6, ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟର କାଠ। ଆସନ୍ତା 26 ତାରିଖରେ ପଡୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସେଥିପାଇଁ ଆଜି ବଡ଼ଦାଣ୍ଡରେ ପହଞ୍ଚିଛି ଷଷ୍ଠ ପର୍ଯ୍ୟାୟର ରଥ କାଠ। କରୋନାର ଅନେକ କଟକଣା ଭିତରେ ନୟାଗଡ଼ ବନଖଣ୍ଡରୁ ଆଜି 49 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠ ପହଞ୍ଚିବା ପରେ ତାକୁ ରଥଖଳାରେ ରଖାଯାଇଛି। ସେପଟେ କଟକ ଖପୁରିଆ କରତ କଳରେ କାଠ ଚିରଟ କରାଯାଉଛି। ତେବେ କରୋନା ସ୍ଥିତିକୁ ଦେଖି ବୈଠକ ପରେ ରଥଯାତ୍ରା କିଭଳି ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ତତ୍ତ୍ୱାବଧାରକ। ନମ୍ବର 7, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀରେ ଭୂକମ୍ପ ଝଟକା। କରୋନା ମହାମାରୀ ଲଢ଼େଇ ଭିତରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟାହ୍ନରେ 1:26 ମିନିଟରେ ଦିଲ୍ଲୀବାସୀ ଭୂକମ୍ପ ଝଟକା ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଏହା ତୀବ୍ରତା 2.7 ରହିଥିଲା। ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ରବିବାର ସନ୍ଧ୍ୟାରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ 3.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା।